କେନ୍ଦ୍ରାପଡ଼ା ସମୁଦ୍ରକୁ କେଉଁଠୁ ଆସୁଛନ୍ତି ଶହ ଶହ ଜଳଦସ୍ୟୁ? ଏମାନେ ଓଡ଼ିଶାର ନା ବାହାର କେଉଁ ଅଞ୍ଚଳର? ହଠାତ୍ କେମିତି ଗାୟବ ହୋଇଯାଉଛନ୍ତି ଏମାନେ ସମୁଦ୍ର ଭିତରେ? ମାଳ ମାଳ ଡଙ୍ଗା ନେଇ ଆସୁଛନ୍ତି, ଲୁଟ୍ କରିସାରିବା ପରେ ସମୁଦ୍ର ଭିତରେ ହିଁ ଗାୟବ ହୋଇଯାଉଛନ୍ତି। ଭୟଙ୍କର ବେଗରେ ଆସି ସବୁ କିଛି ଲୁଟି ନେଇ ପଳାଉଛନ୍ତି। ପୁରା Hollywood film Pirates of Caribbean film ଭଳି ଲାଗୁଛି, ଯାହା ସମୁଦ୍ର ଲୁଟେରାମାନଙ୍କ ଉପରେ ତିଆରି କରାଯାଇଛି। ଏ ଦୃଶ୍ୟ ମଧ୍ୟ ଠିକ୍ ସେମିତି କିଛି ବୟାନ କରୁଛି। ଧୂଆଁଳିଆ ସମୁଦ୍ର ଭିତରେ ମାଳ ମାଳ ବୋଟ୍, ଆଉ ଏମାନେ ସବୁ ହେଉଛନ୍ତି ଜଳଦସ୍ୟୁ। ସମୁଦ୍ର ଭିତରେ ଲୁଟପାଟ କରିବାରେ ଏମାନେ ହେଉଛନ୍ତି ମାହିର। ମାଛମାନଙ୍କୁ ବିନା ଅନୁମତିରେ ଲୁଟ୍ ଠାରୁ ଆରମ୍ଭ କରି ସମୁଦ୍ର ଭିତରେ ଅନ୍ୟ ଡଙ୍ଗାମାନଙ୍କ ଠାରୁ ମଧ୍ୟ ଲୁଟ୍ କରି ଫେରାର ହୋଇଯିବା ଏମାନଙ୍କର କାମ। ଆତଙ୍କ ଖେଳାଉଥିବା ଏହି ଜଳଦସ୍ୟୁମାନେ କେଉଁଠୁ ଆସନ୍ତି? ଏମାନେ ସବୁ ଓଡ଼ିଶା ଭିତରର ନା ବାହାରର? କାରଣ ଏମାନେ ହଠାତ୍ ଆସନ୍ତି ଆଉ ଲୁଟି ନେଇ ଗାୟବ ମଧ୍ୟ ହୋଇଯାଆନ୍ତି, ଯାହାକୁ ନେଇ ଏବେ ସମସ୍ତଙ୍କ ମୁଣ୍ଡରେ ଚିନ୍ତା। ଜଳଦସ୍ୟୁମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି କେନ୍ଦ୍ରାପଡ଼ା ଗହିରମଥା ସମୁଦ୍ରରେ। ସମୁଦ୍ରରୁ ମାଛମାନଙ୍କୁ ଧରି ନେଇ ପଳାଉଛନ୍ତି, ଯାହା ପାଇଁ କେନ୍ଦ୍ରାପଡ଼ାର ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଛ ଲୁଟେରାମାନଙ୍କୁ ସମୁଦ୍ର ଭିତରେ କେହି ଅଟକାଇ ପାରୁନାହାନ୍ତି। ଅଟକାଇଲେ ଆକ୍ରମଣ କରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ଏହି ଲୁଟେରାମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେଥିପାଇଁ ଏବେ ଗହିରମଥା ସମୁଦ୍ରରେ ପେଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ତେବେ ଏହି ଜଳଦସ୍ୟୁମାନଙ୍କ ଆକ୍ରମଣରେ ଅନେକ ବନ ଅଧିକାରୀମାନେ ଶହୀଦ ହୋଇଛନ୍ତି। ଯଦି ଏହା ପ୍ରତି ରୋକ ନ ଲଗାଯାଏ, ତେବେ ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ସେପଟେ ଏମିତି ଘଟଣା ସେତିକି ବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ମାଛ ଲୁଟେରାମାନେ ଗହିରମଥାର ନିଷିଦ୍ଧାଞ୍ଚଳରେ ମାଛ ଧରୁଥିଲେ। ବନ ବିଭାଗର ଟିମ୍ ହୁକିଟୋଲା ସାମ୍ନାରେ କଇଁଛ ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିବା ବେଳେ ଏହାକୁ ଦେଖିଥିଲା। ନିଷିଦ୍ଧାଞ୍ଚଳରେ 15ରୁ 20 ମାଫିଆ ଟ୍ରଲର ଧରି ମାଛ ମାରୁଥିଲେ, ଯାହାପରେ ସେମାନଙ୍କୁ ଅଟକାଇବା ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା। ହେଲେ ସେମାନେ କିଛି ବି ଶୁଣିନଥିଲେ। ଓଲଟି ବନ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିବା ପାଇଁ ମାଡ଼ି ଆସିଥିଲେ। ଦେଖୁ ଦେଖୁ ସମୁଦ୍ର ଭିତରେ ବନ କର୍ମଚାରୀମାନଙ୍କୁ ଚାରିପଟୁ ଘେରିଗଲେ ଏହି ଜଳଦସ୍ୟୁମାନେ। ଆଉ ଭୟରେ ବନ କର୍ମଚାରୀ ଧାମରା ଥାନାରେ ସୂଚନା ଦେବା ସହ ପାଖରେ ଥିବା ବନ୍ଧୁକକୁ ଦେଖାଇ ଖସି ପଳାଇ ଆସିଥିଲେ। Bureau report, Odisha Bhaskar.